ଅବଧି ସରିଲାଣି, କାମ ସରୁନି। କେବେ ଉଦ୍ଘାଟନ ହେବ ସନ୍ତରଣାଗାର? ଭିତ୍ତିଭୂମି ଅଭାବରୁ ଆଗକୁ ବଢ଼ି ପାରୁନାହାନ୍ତି ଆଥଲେଟ୍। ଏ ହେଉଛନ୍ତି ବାଲେଶ୍ୱରର କୌଶିକ କୁମାର ଜେନା। ସନ୍ତରଣରେ ଅନେକ ମେଡାଲ ପାଇଲେଣି। ଆଗକୁ ଜାତୀୟ ସ୍ତରରେ ନାଁ କରିବାକୁ ବି ଲକ୍ଷ୍ୟ ରଖିଛନ୍ତି। ମାତ୍ର ତାଙ୍କର ଏ ସ୍ୱପ୍ନର ଉଡ଼ାଣରେ ସତେ ଯେମିତି ପଡ଼ିଯାଇଛି ପେଡ଼ି। ସହରରେ ସନ୍ତରଣ ପାଇଁ ଆବଶ୍ୟକ ଭିତ୍ତିଭୂମି ଅଭାବରୁ କୌଶିକଙ୍କ ଭଳି ଅନେକ ସନ୍ତରଣକାରୀ ଆଗକୁ ଆଉ ବଢ଼ି ପାରୁନାହାନ୍ତି।
ସ୍କୁଲରେ ସବୁବେଳେ ହେଇପାରୁନି ବୋଲିକି ମୁଁ ଇଏ ନ୍ୟାସନାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍କୁ ଯାଇପାରୁନି। ଯଦି ଆମର କିଛି ଆମର ଏଇ ଡିଷ୍ଟ୍ରିକ୍ଟରେ ଯଦି କିଛି କେଉଁ ଗୋଟେ ପ୍ରପର୍ ଲୋକେସନ୍ରେ ହେଇପାରିଥାନ୍ତେ, ତାହେଲେ ମୁଁ ଯାଇଥାନ୍ତି। ଯାହା ଆମେ ଶୁଣିଥିଲୁ କି ଆମ ଏଇ ପାଖାପାଖିରେ ଗୋଟେ ସୁଇମିଂ ପୁଲ୍ ଖୋଲିଥାନ୍ତେ, କିନ୍ତୁ ଏବେ ତ ୱାର୍କଆଉଟ୍ ହେଇପାରୁନି।
ତାର ସୁଇମିଂରେ ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ଏଠି ସେମିତି ସୁଇଟେବଲ୍ କିଛି ସୁଇମିଂ ପୁଲ୍ ନାହିଁ। ଆଉ ଗୋଟେ ଏଇଠି ବିଜୁ ପଟ୍ଟନାୟକରେ ଗୋଟେ ହେଇଛି ଯେ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଓପନିଂ ହେଇନି। ଆଉ ସେଇଟା ଆଗକୁ ହେଲା ଭଳିଆ ବି କାହିଁ ଲାଗୁନି। ଆଉ କିଛି କମ୍ପିଟିସନ୍ ହେଲା ଭଳିଆ ବି ସେଠି ସୁଇଟେବଲ୍ କିଛି ନାହିଁ। ଆଉ ମୁଁ ଚାହିଁବି କି ଯଦି କିଛି ଗୋଟେ ହୁଅନ୍ତା ବାଲେଶ୍ୱରରେ, ତାହେଲେ ପିଲା ବହୁତ ଉପକୃତ ହୁଅନ୍ତା। ସେ ବହୁତ ଇଣ୍ଟରେଷ୍ଟ ତାର ସୁଇମିଂ କରିବା ପାଇଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବହୁ ଦାବି ପରେ ତତ୍କାଳୀନ ସରକାର ବାଲେଶ୍ୱରରେ ଏକ ସୁଇମିଂ ପୁଲ୍ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ। 2023ରେ କାମ ବି ଆରମ୍ଭ ହୋଇଥିଲା, ମାତ୍ର ତାହା ଆଜି ଯାଏଁ ସରିପାରୁନି। ଅନ୍ୟପଟେ ଏହାର ଉଦ୍ଘାଟନ ଉପରେ ଗୁରୁତ୍ୱ ଦିଆଯାଉ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି।
କାମ ତ ସରିଗଲାଣି ଅଲମୋଷ୍ଟ। ଆଉ ଏଇ ୱିକ୍ ସୁଦ୍ଧା ଆମର ଇଲେକ୍ଟ୍ରିକ୍ ମେକାନିକାଲ ଯାହା କାମ ଅଛି, ଟେଷ୍ଟିଂ ପାଇଁ ପାଣି ପୁରା ହେଇଛି, ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ଆମର ଫିନିସିଂ ଡେଟ୍ଟା ମୁଁ ଶୁଣିଥିଲି, ସାର୍ ଯେଉଁ କଥା ହେଉଥିଲେ, ଏପ୍ରିଲ 6 ତାରିଖ 2026ରେ ସରିବ।
2026 ଏପ୍ରିଲ ସୁଦ୍ଧା ନିଶ୍ଚୟ ହ୍ୟାଣ୍ଡ ଓଭର ଦେବେ। ହ୍ୟାଣ୍ଡ ଓଭର ଦେଲା ପରେ ଆମେ ନିଶ୍ଚୟ ସେଟାକୁ କାର୍ଯ୍ୟକ୍ଷମ କରିବୁ। ଏ ତ ୟା ବିଷୟରେ ତ ରାଜ୍ୟ ସରକାର ବାରମ୍ବାର ତାର ତଦାରଖ ବି କରୁଛନ୍ତି ଏବଂ ଆମର ଜିଲ୍ଲା ପ୍ରଶାସନ ବି ବାରମ୍ବାର ସେଥିରେ ତଦାରଖ କରୁଛି, କେମିତି ଭଲ ଭାବରେ ଏବଂ ଶୀଘ୍ର କମ୍ପ୍ଲିଟ୍ ହେବ ଏବଂ କେମିତି ସମସ୍ତଙ୍କର ବିନିଯୋଗ ହେଇପାରିବ, ତା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଯେତେ ଶୀଘ୍ର ସରିବ, ଆମେ ନିଶ୍ଚୟ ତାକୁ ହ୍ୟାଣ୍ଡ ଓଭର ନେଇ କାର୍ଯ୍ୟକ୍ଷମ କରିବୁ।
ବାଲେଶ୍ୱରରେ ସନ୍ତରଣ ଅଭ୍ୟାସ କରିବା ପାଇଁ କୌଣସି ସ୍ଥାନ ନାହିଁ। ଯଦିଓ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସନ୍ତରଣାଗାର କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଲୋକାର୍ପଣ ହେଇପାରିଲା ନାହିଁ। କେବେ ଲୋକାର୍ପଣ ହେବ, କେବେ ସନ୍ତରଣ ପ୍ରେମୀମାନେ ଏହାର ସୁଯୋଗ ପାଇପାରିବେ, ତାକୁ ହିଁ ଅପେକ୍ଷା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।